ସ୍ୱାବଲମ୍ବୀ ଏବଂ ସଶକ୍ତ ହେବ ମହିଳା। ଝୋଟ କପଡ଼ା, ଅଠା, ବିଭିନ୍ନ ରଙ୍ଗ ବେରଙ୍ଗର କପଡ଼ା, ଭେଲଭେଟ୍ କପଡ଼ା, ମାଳି ଓ ରଙ୍ଗ ବେରଙ୍ଗର ଲେସ୍ ଏବଂ ଉଲ୍ ଏବଂ ବିଭିନ୍ନ ରଙ୍ଗର ସୂତା ସବୁକୁ ନେଇ ଆଖି ଲାଖିଯିବା ଭଳି ବ୍ୟାଗ୍ ତିଆରି କରିବା ଶିଖୁଛନ୍ତି ମହିଳାମାନେ।
ମୋ ନାଁ ବନିତା ମଲ୍ଲିକ। ମୁଁ କୁଆଁରପୁରରୁ ଆସିଛି ଏଠି ଶିଖିବାକୁ। ଶିଖା ହେଉଛି, ମାସେ ହେଲା ଟ୍ରେନିଂ ଦିଆହେଉଛି। ଆଉ ଆମେ ସିଲେଇ ଶିଖୁଛୁ। ଘର କାମ ସାରି ସକାଳ 10ଟାରୁ ଘର କାମ ସାରିକି ଏଠି 5ଟା ଯାଏଁକେ ରହୁଛୁ, ସିଲେଇ ଶିଖାଉଛନ୍ତି। ଏଠି ଝୋଟ ଦ୍ୱାରା, ଝୋଟ ଯେହେତୁ ସଂସ୍ଥା ବୁଡ଼ି ଯାଉଥିଲା, ଝୋଟରେ shopping bag, office bag, bottle bag, college bag ସବୁ କିଛି ଶିଖାଯାଉଛି। ଘର କାମ ଛାଡ଼ିକି ଏଠି ଆସି ଯୋଗ ଦେଉଛୁ, ବହୁତ ହିଁ ଖୁସି ଲାଗୁଛି ଶିଖିବାକୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରାଯାଉ।
ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ କଟକ ଜିଲ୍ଲା ସାଲେପୁର ନରଦା ପଞ୍ଚାୟତର ପ୍ରାୟ 5 ଗୋଟି ଏସ୍ଏଚ୍ଜି ଗ୍ରୁପର 20 ଜଣ ମହିଳାମାନେ ଏକାଠି ହୋଇ ଝୋଟରୁ ବିଭିନ୍ନ ସୌକିନୀ ବ୍ୟାଗ୍ ତିଆରି କରିବା ଶିଖୁଛନ୍ତି। ନଳିତା ଚାଷ ପ୍ରତି କିଭଳି ଆଗ୍ରହ ବଢ଼ିବ, ସେଥିପାଇଁ ରାଜ୍ୟ ସରକାର ଝୋଟ ସାମଗ୍ରୀ ଉପରେ ଗୁରୁତ୍ୱ ଦେଲେ। ପଲିଥିନ୍ ମୁକ୍ତ ପାଇଁ କଟକ ଜିଲ୍ଲାର ସାଲେପୁର ବ୍ଲକ ନରଦା ପଞ୍ଚାୟତର ମହିଳାମାନେ କୃଷି କୃଷକ ବିଭାଗ ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏବଂ ରୋଜା ନାମକ ସ୍ୱୟଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଝୋଟରୁ କିଭଳି ସୁନ୍ଦର ସୁନ୍ଦର ବ୍ୟାଗ୍ ପ୍ରସ୍ତୁତ ପ୍ରଣାଳୀର ଶିକ୍ଷା ଲାଭ କରୁଛନ୍ତି। ପ୍ରାୟ 20 ଜଣ ଗାଁର ଝିଅ ବୋହୂ ଲାଗିପଡ଼ିଛନ୍ତି ଶିକ୍ଷା ନେବା ପାଇଁ। ସାମଗ୍ରୀ ଭିତରେ ରହିଛି vanity, water bottle bag, office bag ସହିତ ବିଭିନ୍ନ ପ୍ରକାରର। ଆଉ ଏସବୁ ପ୍ରସ୍ତୁତ କରିବାରେ ମୁଖ୍ୟତଃ ଝୋଟ କପଡ଼ା ସହିତ ରଙ୍ଗ ବେରଙ୍ଗର ମାଳି, ଜରି, ଲେସ୍, ଅଠା, ଭେଲଭେଟ୍ କପଡ଼ା, ସୂତା ସହିତ ଟେଲର ମେସିନ୍ ଏହାକୁ ବିଭିନ୍ନ କଟିଂ କରି ସିଲାଇ କରାଯାଇ ବିଭିନ୍ନ ରୂପ ଦେବା ପରେ ଏହାର ଡିଜାଇନ୍ କରାଯାଏ। ମହିଳାମାନେ ଏସବୁ ତିଆରି କରିବାର ପ୍ରଣାଳୀ ଶିକ୍ଷା ନେଉଛନ୍ତି।
ନମସ୍କାର, ମୁଁ ରାଜଲକ୍ଷ୍ମୀ ସେଠୀ। ମୋର ନର୍ଦ୍ଦା ପଞ୍ଚାୟତର କୁଆଁରପୁର ଗ୍ରାମରେ ମେସିନ୍ ଶିଖା ହେଉଛି। ଏଠି 5ଟି ସ୍ୱୟଂ ସହାୟତା ଗୋଷ୍ଠୀର 20 ଜଣ ମେମ୍ବର ଆସିକିରି ଏଠି ଶିଖୁଛନ୍ତି। ଯେହେତୁ ପଲିଥିନ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଛି, ସେଥିପାଇଁ ନଳିତା ଚାଷ ବୁଡ଼ି ଯାଉଥିବାରୁ ଏଠି ବିଭିନ୍ନ ଝୋଟରୁ ବିଭିନ୍ନ ପ୍ରକାରର ବ୍ୟାଗ୍ ନିର୍ମିତ ହେଉଛି। Folio bag, office bag, school bag, tiffin bag, ସବୁ ବିଭିନ୍ନ ପ୍ରକାର ବ୍ୟାଗ୍ ତିଆରି ହେଉଛି। ଗଭର୍ଣ୍ଣମେଣ୍ଟକୁ ଆମକୁ ଅଧିକ ଟିକେ ସହାୟତା କଲେ ଆମେ ଖୁସି ହେବୁ।
ମୁଁ ମନୋରମା ମଲ୍ଲିକ। ମୁଁ ଆମର ଏଠି କୃଷି କୃଷକ ସଶକ୍ତି ଯୋଜନା ବିଷୟରେ ଆମର ଟ୍ରେନିଂ ଦିଆଯାଉଛି। ଆମର ମାସେ ଧରିକି ଟ୍ରେନିଂ ଦିଆଯିବ। ଏବେ ଆମର ଏଠି ବ୍ୟାଗ୍ ଆଉ ଝୋଟର ଚାହିଦା କମିଯିବା ଯୋଗୁଁ ଏଠି ଆମର ଝୋଟ ଉପରେ କିଛି ବ୍ୟାଗ୍ ଆମର ଶିକ୍ଷା ଦିଆଯାଉଛି, ତିଆରି କରାଯାଉଛି। ତେଣୁ ଆମେ ସବୁ ଏଇ କୁଆଁରପୁରର ସ୍ୱୟଂ ସହାୟତା ଗୋଷ୍ଠୀର SHG ମହିଳାମାନେ ଏକତ୍ର ହୋଇ ଏଠି ଆସିକରି ଟ୍ରେନିଂ ନେବା ପାଇଁ ବହୁତ ଖୁସି ହେଇକରି ଏଠି ଆସିକି ଟ୍ରେନିଂ ନେଉଛୁ। ତାପରେ ଆମର ଘର କାମ ସାରି ଆମେ ଆସି ଆମର ଏତିକ ସୁବିଧା ପାଇଥିବାରୁ ଆମେ ବହୁତ ଖୁସି। ତେଣୁକରି ଆମେ ସରକାରଙ୍କ ପାଖରେ ଅନୁମତି କରୁଛୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଆଉ ଟିକେ ସହାୟତା ଦେବାକୁ ହାତ ବଢ଼ାଇବେ, ତାହେଲେ ଆମେ ଆହୁରି ଖୁସି ହେଇକରି ଆଉ ଟିକେ ଆଗେଇବା ପାଇଁକା ଆମେ ଚେଷ୍ଟା କରୁଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଘର, ଆର୍ଥିକ ସହାୟତା, ବିଭିନ୍ନ କଞ୍ଚାମାଲ ଏହି ମହିଳାମାନଙ୍କୁ ଯୋଗାଇ ଦେଲେ ଆହୁରି ସୁବିଧା ହୋଇପାରନ୍ତା। ଘର କାମ ସହିତ ମହିଳାମାନେ ଏକାଠି ହୋଇ ଝୋଟରେ ବ୍ୟାଗ୍ ତିଆରିର ଶିକ୍ଷା ଲାଭ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି। ରାଜ୍ୟ ସରକାର ତାଙ୍କୁ ସହଯୋଗ କରନ୍ତୁ ବୋଲି କହିଛନ୍ତି। ଇଚ୍ଛାଶକ୍ତି, ଉଦ୍ୟମ ରହିଲେ ସବୁ ହେବ ସମ୍ଭବ।
ଆଜ୍ଞା, ମୋ ନାଁ ଚିତ୍ତରଞ୍ଜନ ସେଠୀ, ନର୍ଦା ସରପଞ୍ଚ। ଆଜ୍ଞା, ଯାହା ହଉ ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଯାହା ଯେତେବେଳେ ଝୋଟ ଚାଷଟି ବୁଡ଼ି ଯାଉଛି, ତାହାର ପ୍ରଚାର ଏବଂ ସୁରକ୍ଷା ପାଇଁ ସରକାର ଗୋଟିଏ ଝୋଟ ଜାତ ଦ୍ରବ୍ୟରୁ କିପରି ସୁନ୍ଦର ସୁନ୍ଦର ଜିନିଷ ତିଆରି କରାଯାଇପାରିବ, ସେଥିପାଇଁ ସେଠି ଏଠାରେ ଆଣି ପ୍ରଶିକ୍ଷଣ ଶିବିରଟି ଗଠନ କରିଛନ୍ତି। ଏବଂ ଏଠି ମହିଳାମାନଙ୍କୁ ବା ମାଆମାନଙ୍କୁ ସେମାନେ ଏହି ପ୍ରଶିକ୍ଷଣ ମାଧ୍ୟମରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସୁନ୍ଦର ସୁନ୍ଦର ବ୍ୟାଗ୍ ଏବଂ ବିଭିନ୍ନ ପ୍ରକାର ବଟଲ ବ୍ୟାଗ୍ ଜିନିଷ ତିଆରି କରୁଛନ୍ତି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।